ଗଞ୍ଜାମ ଅଗସ୍ତି ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଛତ୍ରପୁର ବିଧାୟକ ଶ୍ରୀ ସୁବାସ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନୃସିଂହଚରଣ ମିଶ୍ର ଏବଂ ସୀତାରାମ ପାତ୍ର, ଗ୍ରାମ ସଭାପତି ଅକ୍ଷୟ ସ୍ୱାଇଁ, ସମ୍ପାଦକ ନିବାସୀ ଗୌଡ଼, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ କୃଷ୍ଣଚନ୍ଦ୍ର ଛଟେଇ, ପ୍ରମୋଦ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ପିତାମାତାଙ୍କ ଭୂମିକା ଏବଂ ମନରେ ଗର୍ବ ଅହଙ୍କାର ସବୁ ତ୍ୟାଗ କରି ଭଲ ଛାତ୍ରଛାତ୍ରୀ ଭାବେ କିଭଳି ହୋଇପାରିବ ଏବଂ ଦେଶ ସେବାରେ କିପରି ନିଜକୁ ନିୟୋଜିତ କରିପାରିବ, ସେହିସବୁ ବିଷୟରେ ଉପସ୍ଥିତ ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ ଓ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଥିବା ଅତିଥିମାନେ ପୁରସ୍କାର ବିତରଣ କରିଥିଲେ ଏବଂ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
କୋଳେ ନିଏ ଜନମ ସ୍ୱାଗତಂ ଶୁଭ।
ঢাক বাজা, কাসর বাজা, উলু দে আর শাঁখ বাজা, বছর পরে আবার এলো মাঝে।
ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ସ୍କୁଲର ଯାହା କିଛି ସମସ୍ୟା ଥିଲା, ସେ ସମସ୍ୟାକୁ ଆଗାମୀ ଦିନରେ କିଭଳି ଭାବରେ ସମାଧାନ କରାଯାଇପାରିବ, ତା ସମସ୍ତ ଅଭିଭାବକ ବୃନ୍ଦ ଏବଂ ସ୍କୁଲ ପରିଚାଳନା କମିଟି ସହିତ ଆଲୋଚନା କଲୁ। ଏଟା ଗୋଟେ ଭଲ ପରିବେଶ ଭିତରେ ଗୋଟେ ବିଦ୍ୟାଳୟ ରହିଛି। ଗଞ୍ଜାମ ଜିଲ୍ଲାର ଗୋଟେ ସର୍ବପ୍ରାଚୀନ ବିଦ୍ୟାଳୟ ଭିତରୁ ଏ ବିଦ୍ୟାଳୟଟି ଅନ୍ୟତମ। ଆଗାମୀ ଦିନରେ ବିଦ୍ୟାଳୟର କିଭଳି ଭାବରେ ବିଭିନ୍ନ ଉନ୍ନତିକରଣ ଯୋଜନା କରାଯାଇପାରିବ।
ଏ ବର୍ଷ ମଧ୍ୟ ଆମର ଗାଁରେ ଗ୍ରାମର ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଆଜି ଗୋଟେ ସମସ୍ତଙ୍କୁ ସୁଯୋଗ ମିଳିଛି। ତା ଛଡ଼ା ପ୍ରତ୍ୟେକ ଅଭିଭାବକମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଧାୟକ ସମସ୍ତେ ଏକତ୍ରିତ ଗୋଟେ ମଞ୍ଚରେ ଆମେ ଆଜି ସମସ୍ତେ ଉପଭୋଗ କରୁଥିଲେ।
ଛତ୍ରପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।